ସୁବର୍ଣ୍ଣପୁର ବିନିକା ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ସାଧାରଣ ଜନତା। ଏନେଇ ଡାକ୍ତର ଓ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନେ୍ଦାଳନ କରିଛନ୍ତି।
ସିଏ ଆସିଲେ ତାଙ୍କ ନିଜ ଝିଅକୁ, ସାନ ଝିଅକୁ ଚେକଅପ୍ କରିବା ପାଇଁ, କିନ୍ତୁ ତାଙ୍କୁ ବସିବା ପାଇଁ ସିଟ୍ ଅଫର୍ କଲି ଏବଂ ଦେଖିବା କହିଲି। ସେ ମଦ୍ୟପ ଅବସ୍ଥାରେ ଥାଇ ଆମମାନଙ୍କୁ ଗାଳି ଗୁଲଜ କରୁଥିଲେ। ତା ସତ୍ତ୍ୱେ ମୁଁ ତାଙ୍କୁ ଅଫର୍ କଲି, ସିଟ୍ଟା ବସିବା ପାଇଁ କହିଲି, ମାତ୍ର ସେ ବସିବାକୁ ନାରାଜ ରହିଲେ ଏବଂ ଷ୍ଟାଫ୍ମାନଙ୍କ ବିରୁଦ୍ଧରେ ବହୁତ ଜିନିଷ କହୁଥିଲେ, ଯେଉଁଟାକି ମୋତେ ଅନଆକ୍ସେପ୍ଟେବୁଲ୍ ହେଲା। ତୁମେ ଯାଇପାର ବୋଲି ମୁଁ କହିଲି ତାଙ୍କୁ। ତାପରେ ପୁଣି ଆସିକି ମୋତେ ଫିଜିକାଲି ଆଟାକ୍ କରିଛନ୍ତି।
ଗତକାଲି ରାତିରେ ଡାକ୍ତର ଜୟପ୍ରକାଶ ପ୍ରଧାନ ଡ୍ୟୁଟିରେ ଥିବାବେଳେ ନିକଟସ୍ଥ ଗ୍ରାମର ରେବା ଭୂୟାଁ ନାମକ ଜଣେ ବ୍ୟକ୍ତି ନିଜ ଝିଅକୁ ଚିକିତ୍ସା ପାଇଁ ସେଠାକୁ ନେଇ ଆସିଥିଲେ। ମଦ୍ୟପ ଅବସ୍ଥାରେ ଥିବା ରେବା କୌଣସି ଏକ ସାଧାରଣ କଥାରେ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରୁ ରେବାଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି।
ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲୁ, ଆମେ ସାଙ୍ଗେ ସାଙ୍ଗେ ଗଲୁ, ତାର ସାଙ୍ଗେ ଏଫଆଇଆର୍ ପରେ ପରେ ସାଙ୍ଗେ ଯାଇକି ମୁଦ୍ରା ଆରେଷ୍ଟ କରି ଆଣିଛୁ, ରଖିଛୁ। ତା ଆମର ତାର ଗୋଟେ କିଛି ଡକ୍ଟର ଆଜ୍ଞାଙ୍କ ରିପୋର୍ଟ ଉପରେ କେସ୍ ହେଇଛି ଆମର 197, ଆଉ ଆମର ଦଫା ଅଛି 448, 332, 341, 294, 506, 427 ଆଉ IPC ଆଉ 3 ମେଡ଼ିକାଲ ସର୍ଭିସ୍ ପର୍ସନ୍ସ।